କାଲି ସନ୍ଧ୍ୟା, ଗତକାଲି 6ଟା ବେଳେ ଆମର ମିଳିତ ଭାବରେ ପେଟ୍ରୋଲିଂ ହେଉଥିଲା। ସଦର, ମୋବାଇଲ, ବେଗୁନିଆ ସମସ୍ତେ ମିଶିକି ମିଳିତ ଭାବରେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ଗୋଟେ ଗାଡ଼ିରେ ଯିବାର ଇନଫର୍ମେସନ୍ ଥିଲା। ତ ତାକୁ ଡିଟେକ୍ଟ କଲେ ଗାଡ଼ିକୁ, ତା ନମ୍ବର ଯାହା ଜାଣିଥିଲେ ସେ ଅନୁସାରେ ଗୋଟେ ଟାଟା ଟାଇଗର ଫୋର୍ ହ୍ୱିଲରଟେ କାରଟା ଡିଟେକ୍ଟ ହେଲା। ତାକୁ ଅଟକେଇଲେ। ସେ ଭିତରେ ଆସାମୀ ଆଲୋକ ବିନ୍ଧାଣୀ, ଯିଏକି ଶ୍ରୀନିବାସ ବିନ୍ଧାଣୀର ବାପା, ଲୁହୁରାସାହି ତାଳପଡ଼ା ବିସିପଡ଼ା PS ଏରିଆର କନ୍ଧମାଳର ଲୋକ, ସେ 22 ବର୍ଷ ହବ। ସିଏ ଗାଡ଼ିକୁ ନେଇକି ଯାଉଥିଲା ଡ୍ରାଇଭ୍ କରିକିରି। ଗାଡ଼ି ଡିକି ଯେତେବେଳେ ଚେକ୍ କରାହେଲା, ଗାଡ଼ି ଡିକିରୁ 70 କେଜି ଆମର ବାହାରିଥିଲା। ଚାରିଟା ବସ୍ତାରେ 70 କେଜି ଗଞ୍ଜେଇ ବରାମଦ ହେଇଥିଲା। ଆଉ ସେ ନେଇକିରି ଯାଇଥାନ୍ତା, ଏଇଟା ଧରା ହେଲା ବାଘମାରି PS ଏରିଆରେ, ଡ୍ରାଏ ଫିସ୍ ମାର୍କେଟ, ଯୋଉ ଶୁଖୁଆ ମାର୍କେଟ, ସେଇ ଜାଗାରେ ଧରା ହେଲା। ସିଏ ନେଇକିରି ଭୁବନେଶ୍ୱର ଯାଇଥାନ୍ତା କନ୍ଧମାଳରୁ, ଏଇଟା ଆମ ପାଖରେ ଇନଫର୍ମେସନ ଥିଲା। ତାଠୁ ଗୋଟେ ମୋବାଇଲଟେ ବି, ଭିଭୋ ମୋବାଇଲଟେ ବି ସିଜ୍ ହେଇଛି, 1000 ଟଙ୍କା ବି ସିଜ୍ ହେଇଛି। ଆଉ 70 କେଜି ଗଞ୍ଜାର ଆନୁମାନିକ ମୂଲ୍ୟ 10,000 7 ଲକ୍ଷ ଟଙ୍କା ହବ। ଆଉ ତାପରେ କାରର ଯାହା ଏକ୍ସଟ୍ରା ମୂଲ୍ୟ ହବ। ଆଜି ତାକୁ
ବିଭିନ୍ନ ବାଟ ଦେଇ ଭୁବନେଶ୍ୱରକୁ ଏବଂ ଅନ୍ୟ
ଆକ୍ଚୁଆଲି ଦି ତିନିଟା ରାସ୍ତା ଅଛି, ଆପଣମାନେ ଜାଣିଛନ୍ତି। ଭୁବନେଶ୍ୱରରୁ କଟକ ସାଇଡରୁ, କଟକରୁ ବି ହେଇକିରି, ମେନଲି ଆମର ନୟାଗଡ଼ ହେଇକିରି ବାଘମାରି ଦେଇକିରି ଆସିବାକୁ ଏଇଟା ସୁବିଧା ରାସ୍ତା। ଆଉ ଗୋଟେ ରାସ୍ତା ହେଲା ଆମର ଗଞ୍ଜାମ ହେଇକିରି ଯୋଉଟା ଆସେ। ତ ଏପଟୁ କନ୍ଧମାଳରୁ ଯୋଉ ଆସିବାକୁ ଏପଟୁ ରାସ୍ତା ସୁବିଧା ହଉଛି। ତାପରେ ସେମାନେ ଯେତେବେଳେ ଏପଟେ ଆସିକି ଭୁବନେଶ୍ୱର ପଳଉଛନ୍ତି କିମ୍ବା ଟାଇମ୍ ଟାଇମ୍ କଟକ ରୁଟ୍ ହେଇକି ଭୁବନେଶ୍ୱର ବି ଯାଉଛନ୍ତି, ସୀତାପାଲି ହେଇକିରି ସେମାନେ ଯାଉଛନ୍ତି ଭୁବନେଶ୍ୱର। ତେଣୁ ସୁବିଧା ରାସ୍ତା ନିହାତି ଅଛି। କିନ୍ତୁ ଯେତେବେଳେ ଦି ତିନିଟା ରାସ୍ତା ଡାଇଭର୍ଟ ଯେତେବେଳେ ହେଇଯାଏ, ସେତେବେଳେ ଆମେ ଖବର ଥିଲେ ବି ହଇରାଣ ହେବାକୁ ପଡ଼େ। ବଟ୍ ଏଇଟା ଖବର ଠିକ, ଇନଫର୍ମେସନ ଠିକ ଥିଲା। ଆଉ ଯେହେତୁ ଆମର ତିନିଟା ଟିମ୍ ଥିଲେ, ତାକୁ ଧରିବାକୁ ଆମକୁ ସୁବିଧା ହେଲା।
ଭୁବନେଶ୍ୱର
ଯୋଉଠି ଆକ୍ଚୁଆଲି ଯୋଉଠି କଲ୍ଟିଭେସନ ହଉଛି, କନ୍ଧମାଳ, ବୌଦ୍ଧ ଏଇ ଏରିଆ, ନବରଙ୍ଗପୁର ଏଇ ଏରିଆ, ମାନେ ହେଲା କଲ୍ଟିଭେସନଟା ହିଁ ଯୋଉଠି ହଉଛି ସେଟା ମୂଳରୁ ଏଠିକି ସପ୍ଲାଏ ହଉଛି, କାରଣ ଏଠି ଡିମାଣ୍ଡ ଅଛି। ଆଉ ଆସିଲେ ରାଜଧାନୀକୁ ଆସିଲା ପରେ ଗଞ୍ଜେଇର ରେଟ୍ ବଢିଯାଉଛି। ଯୋଉଟା ସେଇ ଜାଗାରେ ଚାଷୀଠୁ ମିଳୁଛି ତାଙ୍କର 2-3 ହଜାର ଟଙ୍କାରେ ମିଳିଯାଉଛି, ଏଠି ଆସିଲା 10,000 ହେଇଯାଉଛି। ତେଣୁ ସେମାନେ ଆଣିକି ଭୁବନେଶ୍ୱର ବିକିବାକୁ ତାଙ୍କୁ ପସନ୍ଦ କରୁଛନ୍ତି, ଇଜି ମନି।